ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ମାନଙ୍କୁ ସବକେ ମୋ ରଞ୍ଜିତା କ୍ରିଏସନରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଜି ବ୍ଲଗ୍ଟା ହେଲା ମୋର୍ ଆଲବମ୍ କିନିକରି, ଆଉ ମୁଇଁ ମୋର୍ ଆଲବମ୍ରେ କାହାର କାହାର ଫଟୋ ରଖିଛେ, ଫ୍ରେଣ୍ଡସ୍, ରିଲେଟିଭ୍, ଆମର୍ ଛୁଆ ବେଲର୍ ଫଟୋ, କାହ୍ନାଙ୍କରଟା, ସମସ୍ତଙ୍କର ଫଟୋ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇନନ୍। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନାଇଁ ପାସରାହନ୍। ଆଉ ଭିଡ଼ିଓ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍, ମୁଇଁ କାହାର କାହାର ଫଟୋ ରଖିଛେଁ ଯେ ଆଉ କେତେ କେତେ ଦିନର ଫଟୋ ଅଛି ମୋର୍ ପାଖେ। ତ ଚାଲ ଫାଷ୍ଟ ଇନୁ ଷ୍ଟାର୍ଟ କର୍ମା। ଦେଖ, ପୁରା ସବୁଠାରୁ ଫାଷ୍ଟରେ ଏଇ ଫଟୋ ଆସିଲା। ଏଇଟା ଆମର ମ୍ୟାରେଜ୍ କଲା ବର୍ଷର ଫଟୋ। ଏଇଟା ଆମେ ମାର୍ଚ୍ଚରେ ମ୍ୟାରେଜ୍ କଲୁ ଆଉ ଏଇଟା ଏପ୍ରିଲ ମାସରେ ଏଇ ଫଟୋ ଉଠେଇଥିଲୁ, ଏଇଟା ଧର୍ମଗଡ଼ ସନସାଇନ୍ ଫଟୋ ଷ୍ଟୁଡ଼ିଓରେ। ଦେଖ, ଆର୍ ଏଇ ଫଟୋକେ ମାନେ ଯିଏ ବି ଦେଖସନ୍, ଆମ ରୁମ୍ରେ ଏଇଟା ଆମେ ବଡ଼ କରିକିନା ରଖିଛୁ, ବ୍ୟାନର୍ କରିକିନା ଆମର୍ ବେଡ଼୍ ପାଖେ ଦେଖିଥିବେ ବ୍ଲଗ୍ରେ, ଯିଏମାନେ ବ୍ଲଗ୍ ଦେଖସନ୍ ସେମାନେ ଏଇଟା ବହୁତ ଲୋକ ପସନ୍ଦ କରସନ୍ ଏ ଫଟୋ। ଦେଖ, ଏଇଟା ଫାଷ୍ଟ ପୁରା ମ୍ୟାରେଜ୍ କରିକିନା ମାସେ ହେଇଥିଲା ଆଉ ସେତେବେଲର ଫଟୋ ଏଇଟା। ଆଉ ତାର ପଛେ ଆସିଲା ପୁରା ସିରିଆଲି ଅଛି। ଆଉ ଏଇଟା ସେଦିନ ଏକା ଉଠାଲାଟା। ଏଇଟା ମୋର୍ ସାନ ଭଉଣୀ ରୁଚି। ଏଇଟା ଆମ ଘର ଆସିଥିଲା ଆଉ 4 ଦିନ, ମାନେ 4 ଦିନ କି 3 ଦିନ ରହିଥିଲା ଭଳିଆ ଲାଗ୍ସି। ଆଉ ତାକେ ଛାଡ଼ି ନେଲା ବେଲେ ଏଇଟା ବାଟରେ ଆମେ ହେଇଥିଲୁ। ଏଇଟା ଧର୍ମଗଡ଼ରେ ଫଟୋ। ଆଉ ଏଇଟା କାହ୍ନା ଏକଲା ଗୋଟେ ଫଟୋ ଉଠେଇଥିଲେ ଏଇଟା। ଏଟା ହେନ ଗିଟାର ଗୋଟେ ଥିଲା ବେଲେ ସେ ଗିଟାରରେ ଏଇଟା ନିକେ ଫଟୋ ଉଠେଇଥିଲେ, ଏଇଟା ଧରିଛନ୍। ଆଉ ଦେଖ, ପୁରା କେତେ ପତଲା ଅଛନ୍ ସେତ୍କି ବେଲେ, 2018ର ଫଟୋ ଏଟା। ଆଉ ଏଇଟା ହେଲା ମୋର୍ କୁନୁ। ଦେଖ, ଏଇଟା ତାର ଫାଷ୍ଟ ବାର୍ଥଡେର ଯେନ୍ ଆମେ ବ୍ୟାନର୍ ନେ ଫଟୋ ଲଗାଲୁ, ସେ ବ୍ୟାନର୍ ନେ ଏଇଟା ଦେବା ଲାଗି ଏଇଟା ଉଠେଇଥିଲୁ। ମାନେ ବ୍ୟାନର୍ରେ ବି ଆଉ ତାର ବାର୍ଥଡେ କାର୍ଡ଼ରେ ବି ଫଟୋ ଦିଆ ହେଇଥିଲା ଗୋଟେ ସାଇଡ଼୍କେ। ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ଫଟୋ ନେଇ ଲଗେଇଥିଲେ ବେଲେ କାହ୍ନା ନିକେ ପରେ ଲଗାବାକେ କହିଲେ ବେଲେ ଏଇଟା ବ୍ୟାକଗ୍ରାଉଣ୍ଡ ଫଟୋ ଲଗେଇ ଦେଇଥିଲେ ଏଇଟା। ଆଉ ଏବେ ଆସିଲା ଆଲବମ୍। ଦେଖ, ଆଉ ଆମର ମ୍ୟାରେଜ୍ ମାନେ ଯେନ୍ ଭିଡ଼ିଓର ଆଲବମ୍ କ୍ୟାସେଟ୍ ସେଟା ଏକ୍ସଟ୍ରା ଅଛି। ଆମେ କେବେ ଦେଖଲାର୍ ବି ନେଇ, ଆକ୍ଚୁଆଲି ସୁଟିଂ ଟିକେ ଭଲ୍ ନେଇ ହେଇଥିଲି ବୋଲେ ଆମେ ନେଇ ଦେଖଲାର୍। ଆଉ ଦେଖ, ଏଇଟା ଆସିଗଲା ଆଲବମ୍। ଆଉ ଏଇ ଆଲବମ୍ ନିକେ ମୋତେ ମୋର୍ ଫ୍ରେଣ୍ଡ ଗୋଟେ ଦେଇଥିଲେ, ବେଲେ ମୋର୍ ବି ଫ୍ରେଣ୍ଡ ଆଉ କାହ୍ନାଙ୍କର ବି ଫ୍ରେଣ୍ଡ ସେଟା, ଆଉ ପ୍ରତାପ ମାଝୀ ବୋଲବା ସାଙ୍ଗ ଗୋଟେ ଅଛନ୍ ଅର୍ଜୁନ। ସେ ଅର୍ଜୁନ ଏଇଟା ମୋତେ କଟକ ଯାଇଥିଲେ ଆର୍ କଟକରୁ ଆଣି ଦେଇଥିଲେ। ଦେଖ, ବହୁତ ସୁନ୍ଦର ମାନେ ଏଇଟା ଗୋଟେ ଆଲବମ୍। ଆଉ ଷ୍ଟାର୍ଟିଂରେ ଦେଖ, ଆମର ଏନ୍ତା ଅଛି। ଏଇଟା ମ୍ୟାରେଜ୍ ନେଇ କଲା ଟାଇମ୍ର ଫଟୋ। ଏଇଟା ମୁଇଁ ସିଟି ୟୁନିଫର୍ମ ଶାଢ଼ୀ ଏଇଟା ସେତେବେଳେ ପାସପୋର୍ଟ ଫଟୋ ଗୋଟେ ଥିଲା, ସେ ଫଟୋ ମୁଇଁ ଲଗେଇଛେ। ଆଉ ଏଇଟା କାହ୍ନାଙ୍କର ଫଟୋ ଗୋଟେ ସାଇଡ଼୍ ଅଛି, ଆମର ଦୁଇ ଜଣଙ୍କ ନାଁ ଲେଖା ହେଇଛି। ଆଉ ଆପଣମାନଙ୍କୁ କେନ୍ ଫଟୋ ଭଲ ଲାଗ୍ବା, ଆପଣମାନେ ମାନେ କମେଣ୍ଟ କରିବେ। ଆଉ ସତେ ଏଇଟା ଗୋଟେ ସ୍ମୃତି ଏ, କେବେ ବି ନେଇ ହଜି ପୁରା। ଦେଖ, ଏଇ ଫଟୋ ଯେନ୍ ମୁଇଁ ଫାଷ୍ଟରେ ଦେଖିଥିଲି, ଏଇଟା ତ ସେ ଫଟୋ ଏ। ଆଉ ଏଇଟା ନେଇକେ ଆମର ଗେଲୁର ବାର୍ଥଡେ ବ୍ୟାନର୍ ନେ ଫଟୋ ଲଗା ହେଇଛେ, ଆମର ଯେନ୍ ରୁମ୍ ନେ ଅଛି ପୁରା ଆମର ଆଗାଡ଼ି ଫ୍ରଣ୍ଟରେ ସେ ଫଟୋ ଏଇଟା। ଆକ୍ଚୁଆଲି ଆମେ ତାର୍ ଛୁଆ ବେଲେ ସବୁ ଯେନ୍ ମାସେ ବେଲେ ଯେନ୍ ଖାପି ହେବା ବେଲଟା ରଙ୍ଗ୍ବା ବସ୍ଲା ଠିଆ ହେଲା ବେଲଟା ହେ ଫଟୋ ମାନେ ଦେସନ୍ ଯେନ୍, ସେଟା ଦେମୁ ବୋଲୁଥିଲୁ। ଆର୍ ସମସ୍ତେ ହେ ଫଟୋ ଦଉଛନ୍ ବେଲେ ଆମେ ଗୋଟେ ଅଲଗା ଫଟୋ ଦମୁ ବଏଲା କି ସେ ଦା ନିକେ ଏଟା ତିନି ଜଣଙ୍କର ଫଟୋ ଉଠାବାର୍ ଲାଗି କହିଥିଲେ। ଏଇଟା ଦେଖ, ବହୁତ ବଢ଼ିଆ ହେଇଛେ। ଆଉ ଆସିଲା ଏଇଟା କାହାର ଫଟୋ ଦେଖ। ମୁଇଁ ଜରି ଭିତରୁ ଦେଖେଇ ଦଉଛେ ନା, ନାଇଁ କାଢ଼େ, ଫେର୍ ପୁରାବାକେ ପଡ଼ବା, ବହୁତ ଲେଟ୍ ହେବା। ଦେଖ, ଏଇଟା କିଏ? କିଏ କିଏ ଯଦି ଚିହ୍ନୁଛ ଫେସ୍କେ ଦେଖିକରି ବେଲେ କମେଣ୍ଟରେ କହିବ ଏଇଟା କିଏ ଯେ। ଆଉ ଏ ଫଟୋ ଗୋଟେ ମୁଇଁ କାଢ଼ି କରି ଦେଖେଇ ଦଉଛେ।
ଯେହେତୁ ଏଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ ଫଟୋ ଗୋଟେ। ଦେଖ, ଏଇଟା କିଏ? ଏଇଟା ମୁଇଁ, ଆଉ ଏଇଟା ହେଲା ମୋର୍ ବଡ଼ ନାନୀ, ମୋର୍ ମାମା ଘର ତାଙ୍କର ବଡ଼ ଝିଅ, ଆଉ ଏଇଟା ତାଙ୍କର ମଝିଆ ପୁଅ, ଏଇଟା ତାଙ୍କର ମଝିଆ ଝିଅ। ଏ ମୋର୍ ନାନୀ ମ୍ୟାରେଜ୍ କଲେ ନା, ଆଉ ତାଙ୍କର ମାନେ ମୁଡ୍ କଟି ଯାଇଛେ। ଆଉ ଗୋଟେ ଫଟୋରେ ତାଙ୍କର ମୁଡ୍ ଆଇସିଛି। ଆଉ ନେକେ ଏଇଟା ମୋ ଦାଦା ପଢ଼ୁଛନ୍, ତାଙ୍କର ପଢ଼ା କମ୍ପ୍ଲିଟ୍ ନେଇ ହେବାର୍ ତା। ଆଉ ଇ ମୋର୍ ଭଉଣୀର ପଢ଼ା ସରିଲା ନା। ଆଉ ତାର୍ ତଲର୍ ସାନ ଭଉଣୀ ଆଉ ମୋର୍ ସାନ ଭଉଣୀ ରୁଚି, ଦୁଇ ଜଣ ଇନ ନେଇନା ଖାଲି। ଏ ଦୁଇ ଜଣ ବୋଧେ ହଁ ନେଇ ହେଇଥିଲେ ଦୁଇ ଜଣ। ମୁଇଁ ତ ଏତେ ଛୋଟ ଅଛେ ବୋଲେ ରୁଚି କେନ୍ ଆଡ଼ୁ ହେବା। ଆରୁ ଏବେ ଦେଖେଇ ଦଉଛେ। ଏଇଟା ଦେଖ, ମୁଇଁ ସିଟି କଲା ବେଲର ଫଟୋ ଗୋଟେ। ଏଇଟା ମୁଇଁ ଟିଟଲାଗଡ଼ରେ ଫଟୋ ଉଠେଇଥିଲି। ଆଉ ଦେଖ, ଏଇଟା ହେଲା ମୋର୍ ମା, ମୋର୍ ବାପା। ଆର୍ ସବୁଠାରୁ ଏ ଫଟୋ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ଫଟୋ ଏ, ଆମେ କାଢ଼ି କରି ଦେଖେଇ ଦଉଛେ, ବାହାରି ଆସୁଛେ। ଦେଖ, ଏଇଟା ମୋର୍ ବାପା, ଏଇଟା ମୋର୍ ମା, ତାଙ୍କର ମ୍ୟାରେଜ୍ କଲା ବର୍ଷର ଫଟୋ ଏଇଟା। ଆଉ ଏଇ ଛୋଟଟା ଛୁଆ ଗୋଟେ ମୋର୍ ଭାଇ ଗୋଟେ ଏଇଟା। ଆଉ ଦେଖ, ଏଇଟା ମୋର୍ ବାପା, ମୋର୍ ମା, ତାଙ୍କର ମ୍ୟାରେଜ୍ କଲା ବର୍ଷର ଫଟୋ ଏଇଟା। ଏଇ ଛୋଟଟା ଛୁଆ ଗୋଟେ ମୋର୍ ଭାଇ ଗୋଟେ ଇନ ବସିଛେ ଏଇଟା। ଦେଖ, ମୋର୍ ମା କେତେ ପୁରା ସୁନ୍ଦର ଦେଖାଯାଉଛି ଯେ ତାର ମାନେ ମ୍ୟାରେଜ୍ କଲା ଇୟର୍ର ଫଟୋ ଏଇଟା। ଦେଖ, ପୁରା ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ପାଖରୁ ଦେଖେଇ ଦଉଛେ। ମୁଇଁ ଝରକା ସାମ୍ନାରେ ବସିଛେ ବୋଲେ ଟିକେ ଲାଇଟିଂ ଆସୁଛି ଏଇଟା। ଆଉ ଏଇଟା ହେଲା ରୁଚି, ତାର ବସଲା ବେଲର ଫଟୋ। ଆଉ ଗୋଟେ ଫଟୋ ମୁଇଁ କାଢ଼ି କରି ଦେଖେଇ ଦଉଛେ। ଏଇଟା ହେଲା ଆମର ସିଟି, ଆମର ରୁମମେଟ୍ ମାନଙ୍କର ଫଟୋ, ଆମେ ଯେନ୍ ମେସ୍ନେ ରହୁଥିଲୁ। ଏଇଟା ମୋର ଫଟୋ ସାମ୍ନାରେ ଅଛି। ଏଇଟା ଆମର ପୋଡ଼ାଗୁଡ଼ା, ଆମର କଳାହାଣ୍ଡି ଜୟପାଟଣା ସାଇଡ଼୍କୁ ଅଛି। ସେ ମୋର ଫ୍ରେଣ୍ଡ ଗୋଟେ ଇନ୍ଦୁ। ଆଉ ଏଇଟା ହେଲା ବଲାଙ୍ଗୀରର ଫ୍ରେଣ୍ଡ ଗୋଟେ। ଆଉ ଏଇଟା ବରଗଡ଼ର ଫ୍ରେଣ୍ଡ ଗୋଟେ, ବରପାଲିର। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ମୁଇଁ ଗୋଟେ ଫ୍ରେଣ୍ଡସିପ୍ ଡେ ଦିନ ଭିଡ଼ିଓ ଗୋଟେ ଛାଡ଼ିଥିଲି। ମୋର୍ ବେଷ୍ଟ ଫ୍ରେଣ୍ଡ ଧରିତ୍ରୀ ନାନୀ। ଏଇଟା ମୋର୍ ନାନୀ, ମୋର୍ ଫ୍ରେଣ୍ଡ, ମୁଁ ବହୁତ ଭଲ ପାଏସିଁ ଆଉ ସେ ବି ମୋତେ ବହୁତ ଭଲ ପାଏସନ୍। ବହୁତ ଦିନ ହେଲା ଆମେ ଦେଖା ଦୁଖି ନେଇ ହେଲା। ହେନ୍ତା ତ ଦେଖୁଛ, କେନ୍ ଆଉ ଟାଇମ୍ ପାଇ ହଉଛି। ତାଙ୍କର ବି ଗୋଟେ ଝିଅ ଛୋଟ ମାନେ ଅଛି 3 ବର୍ଷର, ସେ ବି ପଢ଼ାପଢ଼ି କରଉଛନ୍ ତାକେ ବେଲେ ସେ ଖରିଆରରେ ରହୁଛନ୍ ଏବେ। ଖାଲି ଫୋନ୍ରେ କଥା ହଉଛୁ ଆମେ, କିଏ ଜାନେ କେବେ ଭେଟ ପଡ଼ମୁ ଯେ। ଆଉ ଏଇଟା ବରଗଡ଼ର ସାଙ୍ଗ ଜଣେ, ଆଉ ଏଇଟା ବି ବରଗଡ଼ର ସାଙ୍ଗ ଜଣେ, ଆଉ ଏଇଟା ବି ବରଗଡ଼ ବେଲଛାମୁଣ୍ଡା କି ମେଲଛାମୁଣ୍ଡାର ସାଙ୍ଗ ଜଣେ। ଇ ସାଙ୍ଗ ସାଙ୍ଗେ ଟୋଟାଲି କଣ୍ଟାକ୍ଟ ନେଇନା। ଆମେ ସମସ୍ତେ ମ୍ୟାରେଜ୍ କଲୁ ନା, ଇ ଜଣେ ସାଙ୍ଗ ମ୍ୟାରେଜ୍ ନେଇ କଲା। ଆଉ ମୁଇଁ ୟାଙ୍କର କଥା ନେଇ ଜାଣେ, ଇ ମ୍ୟାରେଜ୍ କଲେ ନା କି ନେଇ, ତାଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନେଇ ନା। ଆକ୍ଚୁଆଲି ସିଟି ଫାର୍ଷ୍ଟ ଇୟର୍ ମାନେ 2-4 ମାସ ସାଙ୍ଗେ କ୍ଲାସ୍ କଲୁ, ତାପରେ ତାଙ୍କର ଅଲଗା ଆଡ଼େ ସେ ଟ୍ରାନ୍ସଫର୍ କରିକିନା ପଲାଲେ ତାଙ୍କର ସାଇଡ଼୍କି। କାର୍ ସାଙ୍ଗେ ଗୋଟେ ମାନେ ମ୍ୟୁଚୁଆଲ୍, ସେଟା କାଣା କହେସନ୍ ଯେ ବଦଲା ଉଦଲା କରିକିନା। ଆଉ ଦେଖ, ଚାଇଲ୍ଡହୁଡ଼ ଫଟୋ ଏଇଟା ଦେଖ। ଏଟା ହେଲା ମୁଇଁ, ଏଟା ମୋର୍ ନାନୀ ଜଣେ, ଆଉ ଏଟା ମୋର୍ ଆଣ୍ଟି ଆମ ଗାଁର। ଆଉ ଇ ଯେ ନାନୀ ନିକେ ଏଟା ତାରି +2 ଟାଇମ୍ର ଫଟୋ ଏଇଟା ଦେଖ। ଇହି ବାପାରେ, ମୋର୍ ଗେଲୁ ପଲେଇ ଆସଲା। ବସି ଯାଇନ। ଦେଖ, ତାର ପୁରା ଶୀତ ମାସ ଆସିଲା କି ତାର ଗାଲ ମାନେ ପୁରା ଫାଟି ଯାଉଛି ମୋ ଛୁଆକେ। ଆଉ ଦେଖ, ଏଇ ଫଟୋ ହେଲା ମୋର୍ ବାପା, ମୋର୍ ମା, ମୁଇଁ, ଏଇଟା ରୁଚି ମୋର୍ ସାନ ଭଉଣୀ। ଆଉ ଏଇଟା ବି ଦେଖିପାରୁଥିବେ, ବହୁତ ପୁରୁଣା ଫଟୋ ଏ। ରୁଚି ତ ନିକେ ମୋର୍ ଛୁଆ ଏଡ଼େ ଅଛି। ଆଉ ଏଇଟା ବି ରୁଚିର ଫଟୋ, ଏଇଟା ବି ନିକେ ଆନା ଏଡ଼େ ହେଇଛି ରୁଚି। ଏଇଟା ଗଣେଶ ପୂଜା ଦିନ ଉଠେଇଥିଲା ଏ ଫଟୋ। ଆଉ ଏଇଟା ରୁଚି ସରସ୍ୱତୀ ପୂଜା ଦିନ ଉଠାଲାଟା। ଆଉ ଏଇଟା ବାପା ନେଇକି ଏଇଟା ବୋଲବମ୍ ଯାଇଥିଲେ ତିରୁପତି ବୋଲେ ଏଇଟା ତିରୁପତି ଭଗବାନ ପାଖେ ଉଠାଲା ଫଟୋ ଦେଖ। ଆଉ ସବୁଠାରୁ ପୁରା କ୍ୟୁଟ୍ ଫଟୋ ଗୋଟେ ମୋର୍ ଆଲବମ୍ରେ ବେଲେ ହେଲା ଏଇଟା, ଯେନ୍ ମୋର୍ ମା ମନର୍ ପାଖେ ବସିଛେ ଛୋଟା ଛୁଆ ଗୋଟେ, ତାଙ୍କର ମ୍ୟାରେଜ୍ ଟାଇମ୍ର ଫଟୋ କହିଥିଲି। ଏଇଟା ସେ ଭାଇ ଦେଖ, ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଫଟୋ ଉଠେଇଛେ। ଆଉ ଇନ ନେଇକେ ମତେ ସର୍ଦି କରୁଥିଲା ବେଲେ ମୁଇଁ ପୁରା ନାକକେ ସୁଁ କରୁଥିଲି ଆର୍ ଫଟୋ ଉଠେଇଦେଲେ। ଦେଖ, ଏଇଟା ଏ ଫଟୋକେ ନେଇକିନା ମୋତେ ସବୁ ଲୋକ ଚିଡ଼ଉଥିଲେ ଆଗ ଛୁଆ ବେଲେ। ଦେଖ ଏଇଟା। ଆଉ ଗୋଟେ ମୁଇଁ ଦେଖେଇ ଦଉଛେ, ଏଇଟା ଗୋଟେ ମୋର +2 ପଢ଼ିଲା ଟାଇମ୍ର ଫଟୋ। ଆଉ ଦେଖ, ଏଇଟା ହେଲା କାହ୍ନା ଆମର ଫଟୋ। ଏଇଟା ମାନେ ଏଇଟା ମ୍ୟାରେଜ୍ ନେଇ କରିଥିର୍। ଆଉ ଯେନ୍ ଏଇ ଆଲବମ୍ ଯେନ୍ ଫ୍ରେଣ୍ଡ କିଣିଥିଲେ, ତାଙ୍କର ଦାର ବାହାଘର ଯାଉଥିଲୁ ଆମେ କର୍ଲାକୁଟ। ଆଉ ଏଇଟା ଜୁନାଗଡ଼ରେ ଫଟୋ ଉଠେଇଥିଲୁ। ଏଇଟା ଆମେ ଯେନ୍ କାଁଚ ବାନ୍ଧିକିନା ରଖିଛୁ ଇନ। ଆଉ ଏଇଟା ବି କାହ୍ନାଙ୍କର ଫଟୋ। ଏଇଟା କେବର ଫଟୋ ଯେ ମୁଇଁ ନାଇଁ ଜାଣେ, ଏଇଟା ମ୍ୟାରେଜ୍ ନାଇଁ କରବା ଆଗର ଫଟୋ ଏ। ଆଉ ଦେଖ ସେ ଛୁଆ ଫଟୋ। ଆଉ ଏଇଟା ହେଲା ମୁଇଁ ସେଭେନ୍ଥ କ୍ଲାସ୍ ହଁ ପଢ଼ୁଥିଲି ଆର୍ ହେତେବେଲେ ଉଠାଲା ଫଟୋ ଏଇଟା। ଇ ଯେନ୍ କୁଣ୍ଡେଇ ହେଇଛେ ମୁଇଁ, ଇ ବାଲ୍କେ ଦେଖିକିନା କାହ୍ନା ମତେ ବହୁତ ଚିଡ଼ାସନ୍, କେନ୍ତା କିନା କୁଣ୍ଡେଇ ହେଇଛି ବୋଲିକିରି। ଏଇଟା ସେଭେନ୍ଥ କ୍ଲାସ୍ ପଢ଼ିଲା ବେଲର ଫଟୋ। ଆକ୍ଚୁଆଲି ମୁଇଁ ଝରକାର ସାମ୍ନାରେ ବସିଛେଁ ତ ନିକେ ଏଇଟା ଟିକେ ଇଏ ଦିଶୁଛେ। ଏଇଟା ରୁଚି ଆଉ ଏଇଟା ଆମର ଭଉଣୀ ଗୋଟେ ଆମର ପଡ଼ା। ଆଉ ଏଇଟା ହେଲା କାହ୍ନା, ଏଇଟା 2012ର ଫଟୋ। ଆଉ ନେଇକେ ଏଇଟା ମାନେ ମୁଁ +2 ପଢ଼ିଲା ବେଲର ଫଟୋ। ଆଉ ଏଇ ସାର୍ଟ ନେଇକେ ମୁଇଁ ନ୍ୟୁ ଇୟର୍ ନେ ଏଇଟା କାହ୍ନାକେ ଗିଫ୍ଟ କରିଥିଲି, ସାର୍ଟ ପିନ୍ଧିକିନା ଫଟୋ ଉଠେଇଛନ୍ ଏଇଟା। ହଁ, ଆଉ ଯେନ୍ ମୋ ନାନୀର ହେଡ଼୍ ଯେନ୍ କଟି ଯାଇଥିଲା, ସେ ଫଟୋ ମୁଇଁ କହିଥିଲି ଆଉ ଗୋଟେ ଅଛି ବୋଲିକରି। ତ ଦେଖ, ଇନ ଆସିଛି ହେଡ଼୍ ମୋ ନାନୀର। ଏଇଟା ମୋର୍ ମଝିଆ ଭଉଣୀ, ଏଇଟା ମୁଇଁ, ଏଇଟା ମୋର୍ ଭାଇ। ଆଉ ଦେଖ, ଏଇଟା ହେଲା ରୁଚିର ଫଟୋ, କେନ୍ତା ଉପରେ ବସିଛି, ଆନାୟା ଭଳିଆ ଦୁଷ୍ଟ ଥିଲା। ଆଉ ଦେଖ, ଏଇଟା ହେଲା ମୋର ଫଟୋ ଛୁଆ ବେଲରଟା, ଆଉ ଏଇଟା କାହ୍ନାଙ୍କରଟା। ମୋତେ ଦେଖାବାକେ ସୁବିଧା ନାଇଁ ହେବାର୍, ଆକ୍ଚୁଆଲି ବାହାରକେ ଗଲା ବେଲେ ଖରା ଦେଉଛି ଆଉ ନାନୀ ଦେଖାବାକେ ନେଇ ଦେବାର୍। ତ ମୁଇଁ ଏଇଟା ଭିତରେ ଦେଖଉଛେ ବେଲେ ଲାଇଟ୍ ଫୋକସିଂ ପଲେଇ ଆସୁଛି ଝରକାର। ଆଉ ଏଇଟା କାହ୍ନାଙ୍କର ଫଟୋ ଗୋଟେ ଛୁଆ ବେଲଟା। ଆଉ ଏଇଟା ତାଙ୍କର ହାଇସ୍କୁଲ ଟାଇମ୍ର ତାଙ୍କର ଫ୍ରେଣ୍ଡ ଦୁଇଟା, କିଏ କିଏ ଯେ ମୁଇଁ ନାଇଁ ଜାଣେ। ଆଉ ଏଇଟା ବି କାହ୍ନାଙ୍କର ତାଙ୍କର ଛୁଆ ବେଲର ଫଟୋ। ଦେଖ, ଆମର ଯେନ୍ ବୃନ୍ଦାବତୀ ଆମର ଚଉରା ଅଛନ୍, ମୁଇଁ ତ କହେସି ଭିଡ଼ିଓରେ ଯେ ଏଇଟା ଆମର ମାନେ ଆଗଲି ଚଉରା, ଏଇଟା ଆମର ଆଈ, ମାନେ କାହ୍ନାଙ୍କର ଆଈ ତାଙ୍କର ବୁଢ଼ା ଲଗାଲାଟା। ଦେଖ, କାହ୍ନା ଛୋଟଟା ଅଛନ୍ ଆଉ ସେ ଚଉରା ପାଖେ ଫଟୋ ହେଇଛନ୍ ଦେଖ। ଆଉ ଏଇଟା କାହ୍ନା ତାଙ୍କର ଫ୍ରେଣ୍ଡ ଗୋଟେ ଆଉ କାହ୍ନା। ଆଉ ଏଇଟା ମୋ ନାନୀ ଜଣେ, ଆଉ ଏଇଟା ରୁଚି, ଆଉ ଇ ନାନୀର କାକାର ଝିଅ ଏଇଟା। ଆଉ ଏଇଟା ଜଣେ ଆମର ସିଟି ଫ୍ରେଣ୍ଡ, ଆମର ମେସ୍ନେ ରହୁଥିଲୁ ସାଙ୍ଗେ। ଏଇଟା ବି ବଲାଙ୍ଗୀରର ଫ୍ରେଣ୍ଡ ଗୋଟେ। ଏଇଟା ଆମର ଯେନ୍ ଗ୍ରୁପ୍ ଫଟୋ ନେଇ ନା ପଛେ ଆସିଲେ ବୋଧେ। ଆଉ ଏଇଟା ଯେନ୍ ମୋର ବଡ଼ ନାନୀ, ମୁଇଁ ଯେନ୍ ଦେଖେଇଥିଲି ଇ ନାନୀ, ଇ ନାନୀର ଫଟୋ ଏଇଟା ଦେଖ। ତାର ଏଇଟା ହେଲା ତାର +2 ନା +3, +2 ସରିଲା ବେଲର ଫଟୋ ଭଳିଆ ଲାଗ୍ସି ଏଇଟା। ଆଉ ଦେଖ, ଏଇଟା ହେଲା ମୋର୍ ଫଟୋ। ଏଇଟା ଆମେ ମୋ ନାନୀ ଯେତେବେଲେ ଆମ ଘରକେ ଥରେ ଆସିଥିଲା ବୁଲି, ତ ସେ ଆର୍ ମୁଇଁ ଯାଇଥିଲୁ। ଆର୍ ଏଇଟା ମୋର୍ +2 ସରିଥିଲା ନା, ଆର୍ ମୋର୍ ସିଟି ଟାଇମ୍ର ଫଟୋ ଏଇଟା। ମୁଇଁ କୋକସରାରେ ଉଠେଇଥିଲି ଏ ଫଟୋ, କୋକସରା ମହାବୀର ଫଟୋ ଷ୍ଟୁଡ଼ିଓରେ ଉଠେଇଥିଲି ଏଇଟା। ଆଉ ମୋ ନାନୀ ଆର୍ ମୁଇଁ ବି ସାଙ୍ଗେ ମିଶିକରି ଫଟୋ ଉଠେଇଥିଲୁ। ଦେଖ, ଏଟା ମୋ ନାନୀ ଏକଲା ଗୋଟେ ଫଟୋ ଉଠେଇଛି, ଆଉ ଏଇଟା ସାଙ୍ଗେ ଉଠେଇଥିଲୁ ଗୋଟେ ଫଟୋ। ଆଉ ଗୋଟେ ଫଟୋ ହେଲା ଆମେ ଯେନ୍ ଜୁନାଗଡ଼ରେ ଉଠେଇଥିଲୁ ଫଟୋ, ଯେନ୍ ବସିକିନା ଉଠେଇଛୁଁ ସେଟା, ଏଇଟା ହେ ଦିନର ଫଟୋ, ଠିଆ ହେଇକରି ଗୋଟେ ଫଟୋ ଉଠେଇଥିଲୁ। ଆଉ ଏ ଫଟୋ ତ ଆଗରୁ ଦେଖାଲି। ଆଉ ଏଇଟା ହେଲା ରୁଚିର ଫଟୋ। ଏଇଟା 2018ରେ ଫଟୋ ଉଠେଇଥିଲା, ଆମର ମ୍ୟାରେଜ୍ ସରିଲା ପରେ ପରେ ଫଟୋ ହେଇଥିଲା ସେ। ଆଉ ଏଇଟା ମୋର୍ ମାର ଫଟୋ, ତାର ପାସପୋର୍ଟ ଫଟୋକେ ଏଇଟା ଆମେ ବଡ଼ କରିକିନା ଏଇନା ରଖିଛୁ। ଦେଖ, ଏଇଟା ହେଲା ମୋର୍ ମା।
ଦେଖ, ରୁଚି କେତେ ଛୋଟ ଅଛି। ଆଉ ଏଇଟା ମୁଇଁ, ଆଉ ପଛଆଡ଼େ ମୋର୍ ବଟା ମା ଆଉ ମୋର୍ ମା ଠିଆ ହେଇଛନ୍ ଏଇଟା। ଆଉ ଏଇଟା ସେ ରୁଚି। ଆଉ ଏଇ ଫଟୋ ହେଲା ମ୍ୟାରେଜ୍ ନାଇଁ କରବା ବେଲାର ଫଟୋ। ଏଇଟା କାହ୍ନା ଭୁବନେଶ୍ୱର ନେ ରହୁଥିଲେ, ତ ସେନ ଭୁବନେଶ୍ୱର ନେ କେନ୍ ପାର୍କ ଗୋଟେ ବୁଲି ଯାଇଛନ୍ ଆଉ ସେନ ଉଠାଲା ଫଟୋ। ଆଉ ଏଇଟା ଦେଖ, ଏଇଟା ଆମ ଘରେ ଏଇଟା ଉଠାଲା ଫଟୋ, ଆମର୍ ଗାଁରେ ନୂଆଗୁଡ଼ାରେ କାହ୍ନା ଯାଇଥିଲେ। ଆର୍ ଏଇଠି ଫଟୋ ଏଇଟା ରୁଚି କାଢ଼ିଥିଲା ସନ୍ଧ୍ୟାରେ। ଏଇଟା ଆମେ ମୋଟରରେ ଯାଉଥିଲୁ ବୁଲି ଆଉ ହେତେ ବେଲେ ଉଠାଲା ଫଟୋ ଏଇଟା। ଆଉ ଦେଖ, ଏଇଟା ଆମର ମ୍ୟାରେଜ୍ ରିସେପସନ୍ର ଫଟୋ। ଏଇଟା ହେଲା ପ୍ରତାପ ମାଝୀ, ଯେନ୍ ମତେ ଏଇଟା ଏଇ ଫଟୋ ଆଲବମ୍ ଦେଇଥିଲେ ସେ। ଆଉ ଏଇଟା ସେ ମୋର୍ ବଡ଼ ନାନୀ, ଯାର୍ ହେଡ଼୍ କଟି ଯାଇଥିଲା, ଦେଖିଥିଲି ଗୋଟେ ଫଟୋରେ, ସେ ମୋର୍ ନାନୀ। ଆଉ ଏବେ ଟିଚର୍ ଅଛି। ଆଉ ମୋ ନାନୀର ବି ମ୍ୟାରେଜ୍ ସରିଲା ନା, ଆଉ ସେ ଜୁନାଗଡ଼ ବ୍ଲକରେ ମ୍ୟାରେଜ୍ କରିଛି। ଆଉ ଦେଖ, କାହ୍ନା କେନ୍ତା ତାଙ୍କ ଟାୱଲ୍ ଧରିଛନ୍ତି ଯେ। ଆଉ ଯେନ୍ ମୋର୍ ମଝିଆ ଭାଇ, ଏଇଟା ମୋର୍ ନାନୀର ତାଙ୍କର୍ ଭାଇ, ଏଇଟା ମୋର୍ ମାମୁଁର ତାଙ୍କର୍ ବଡ଼ ଝିଅ ଆଉ ତାଙ୍କର୍ ବଡ଼ ପୁଅ। ଆଉ ଏଇଟା ଯେନ୍ କ୍ୟାମେରା ବାଲା ମାନେ ଏଇଟା ଉଠାଲା ଫଟୋ ଏଇଟା ରୁମ୍ରେ। ଏଇଟା ଦେଖ, ମୋର୍ ବାହା ଦିନର ଫଟୋ। ଏଇଟା ଗୋଟେ ମ୍ୟାରେଜ୍ ପରେ ପରେ ଉଠାଲା ଫଟୋ ଏଇଟା। ଆମ ରୁମ୍ର ପାଖ ରୁମ୍ ଏଇଟା ଦେଖ, ଯେନ୍ନ ମୁଇଁ ବସିକରି ଭିଡ଼ିଓ ସୁଟ୍ କରୁଛେ। ଆଉ ଏଇଟା କାହ୍ନା ଆମ ରୁମ୍, ମାନେ ଆମର ବାର ଦୁଆରର ବାହାରେ ଏଇଟା କବାଟ ବନ୍ଦ କରିକିନା ଏଇଟା ଫଟୋ ହେଇଥିଲେ। ଆଉ ଗୋଟେ ଫଟୋ ମୁଇଁ କାଢ଼ି କରି ଦେଖେଇ ଦଉଛେ। ଏଇଟା ହେଲା ଆମ ରିସେପସନ୍ର ଫଟୋ ଏଇଟା।